देखिए, अब हम लोग ट्राई करेंगे अच्छी बैटिंग करने के लिए। अब उसमें अगर 200, 225, 250 बन जाए तो अच्छी बात है, वो अपने टीम के लिए अच्छा है। बट हम लोग ऐसा सोच के नहीं आते हैं रूम से कि इतने ज्यादा रन बनाने ही है, क्योंकि कभी कभी विकेट अगर कुछ और डिमांड कर रहा है तो अलग वे में खेलना पड़ता है। तो जो एक्चुअली डिमांड करेगा हम लोग उसी वे में खेलेंगे और जितना टोटल मिलेगा अब उसको ही डिफेंड करेंगे और फिर क्या।
ଯାହା କରିପାରିନଥିଲେ ଧୋନି ଓ ବିରାଟ, ତାହା କରି ଦେଖାଇବେ ସୂର୍ଯ୍ୟ କୁମାର। ଦକ୍ଷିଣ ଆଫ୍ରିକା ସହ ଟି-୨୦ ୱର୍ଲଡ କପ୍ କେବେ ଜିତି ପାରିନଥିବା ଟିମ ଇଣ୍ଡିଆ ଏଥର କିନ୍ତୁ କିଛି ଅଲଗା କରିବ। ଟିମ ଇଣ୍ଡିଆ ଫ୍ୟାନ୍ସ ଏନେଇ ଫାଇନାଲ ମ୍ୟାଚରେ ବହୁତ କିଛି ଆଶା କରିଛନ୍ତି। ଚଳିତ ଟି-୨୦ ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ହିଷ୍ଟ୍ରୀ ରିପିଟ୍ ଓ ହିଷ୍ଟ୍ରୀ ଡିଫିଟ୍ ନାରାରେ ଭାରତ ନ୍ୟୁଜିଲାଣ୍ଡ ସହ ଟ୍ରଫି ପାଇଁ ଟକ୍କର କରିବ। ଏଥିପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ତେବେ କେଉଁ ପ୍ରକାରର ପିଚ୍ରେ ଖେଳାଯିବ ଫାଇନାଲ ମ୍ୟାଚ୍? ବ୍ୟାଟର ନା ବୋଲରଙ୍କୁ ସୁହାଇବ ନରେନ୍ଦ୍ର ମୋଦି ଷ୍ଟାଡିୟମର ପିଚ୍? ଏସବୁ ଭିତରେ କେଉଁ ପ୍ରକାରର ପିଚ୍ରେ ମ୍ୟାଚ୍ ଖେଳାଯିବ ତାର ତଥ୍ୟ ସାମ୍ନାକୁ ଆସିଛି। ଷ୍ଟାଡିୟମର ମିଶ୍ରିତ ମାଟିରେ ପ୍ରସ୍ତୁତ ପିଚ୍ରେ ଭାରତ ଓ ନ୍ୟୁଜିଲାଣ୍ଡ ମ୍ୟାଚ୍ ଖେଳିବେ। ମୁମ୍ବାଇର ୱାଙ୍ଖଡ଼େରେ ଯେଉଁଭଳି ପିଚ୍ ଭାରତକୁ ମିଳିଥିଲା, ପ୍ରାୟତଃ ଫାଇନାଲରେ ସେହିଭଳି ପିଚ୍ ମିଳିବ। ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ବେଶ୍ ହାଇସ୍କୋରିଂ ରହିଥିଲା। ରିପୋର୍ଟ କହୁଛି, ଅହମ୍ମଦାବାଦର ପିଚ୍ ମଧ୍ୟ ବ୍ୟାଟରଙ୍କୁ ସୁହାଇବ। ବୋଲରଙ୍କୁ ବହୁତ କମ୍ ଫାଇଦା ପିଚ୍ରୁ ମିଳିବ। ପଡ଼ିଆର ମଝିରେ ପ୍ରସ୍ତୁତ ପିଚ୍ ହିଁ ଫାଇନାଲ ପାଇଁ ବ୍ୟବହାର କରାଯିବ। ଏହି ପିଚ୍କୁ ଉଭୟ କଳା ଓ ନାଲି ମାଟିର ମିଶ୍ରଣରେ ପ୍ରସ୍ତୁତ କରାଯାଇଛି। ଫଳରେ ବୋଲରଙ୍କୁ ଭଲ ବାଉନ୍ସ ମିଳିବ ଓ ବ୍ୟାଟରଙ୍କୁ ବଲ୍ ଭଲ ଭାବେ ଆସିବ। କଳା ମାଟି ପିଚ୍ ସାଧାରଣତଃ ଧୀମା ଓ ଗ୍ରିପ୍ କରିବାରେ ସହାୟତା କରିଥାଏ। ଫଳରେ ଲାଇନ୍ ବାହାରେ ସଟ୍ ଖେଳିବା କଳାମାଟି ପିଚ୍ରେ ବେଶ୍ କଷ୍ଟ। ନାଲିମାଟି ପିଚ୍ ବାଉନ୍ସ ଦେଇଥାଏ। ଏଭଳି ପିଚ୍ ବ୍ୟାଟରଙ୍କୁ ସଟ୍ ଖେଳିବାରେ ସହାୟତା କରିଥାଏ। ତେଣୁ କ୍ୟୁରେଟର ବେଶ୍ ସତର୍କତାର ସହ ନ୍ୟୁଜିଲାଣ୍ଡ ବିପକ୍ଷ ଫାଇନାଲ ମ୍ୟାଚ୍ ପାଇଁ ପିଚ୍ ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ମିକ୍ସଡ ମାଟିରେ ପ୍ରସ୍ତୁତ ପିଚ୍ରେ ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି ଆଉ କିଛି ମତ ରଖିଛନ୍ତି।
नहीं, चिंतित करने वाला बिल्कुल नहीं है। मैच जीत गए हम लोग, एक टीम स्पोर्ट है, अब कलेक्टिव सब लोग एफर्ट देते हैं तो ही आप मैच जीतते हो। तो अगर एक बार हम मैच जीत गए तो हम इतना ज्यादा सोचते नहीं किसी के बारे में। बट ये तो ऊपर नीचे चलते रहते हैं। अब 11 लोग हैं, 11 लोग में से अब सबका दिन तो अच्छा नहीं होगा, कभी किसी का ऊपर नीचे हो सकता है, बाकी लोग कवर करने के लिए है उसके लिए। बट उसके बारे में बिल्कुल चिंता नहीं है मुझे। वर्ल्ड नंबर 1 बॉलर है वो और उसको पता है कौन से मैच में कैसे आगे आना है और अपने को मैच जिताना है टीम को, और वो डेफिनेटली वही करेगा, मुझे पता है। चेंजेस कल देख लो, सब आज ही जानना है आपको।
ଭାରତ ପ୍ରଥମ ଡିଫେଣ୍ଡିଂ ଚାମ୍ପିୟନ ଟିମ୍, ଯିଏ ଟି-୨୦ ବିଶ୍ୱକପ୍ ଫାଇନାଲ ରବିବାର ଖେଳିବ। ସେପଟେ ଟି-୨୦ ବିଶ୍ୱକପ୍ 2026ର ୱିନିଂ ଟିମ୍କୁ ପ୍ରାୟ 27 କୋଟି 50 ଲକ୍ଷ ଟଙ୍କା ମିଳିବ। ସେହିପରି ଉପବିଜେତା ଦଳକୁ ପ୍ରାୟ 14 କୋଟି 67 ଲକ୍ଷ ଟଙ୍କା ଦିଆଯିବ। ଯେଉଁ ଦଳ ସେମିଫାଇନାଲରେ ପରାଜିତ ହୋଇଥିଲେ ସେମାନଙ୍କୁ ପ୍ରାୟ 7 କୋଟି 24 ଲକ୍ଷ, ପଞ୍ଚମରୁ ଦ୍ୱାଦଶ ସ୍ଥାନ ଅଧିକାର କରିଥିବା ଟିମ୍କୁ ପ୍ରାୟ 3 କୋଟି 48 ଲକ୍ଷ ଏବଂ 13ରୁ 20ତମ ସ୍ଥାନରେ ଥିବା ଦଳକୁ ପ୍ରାୟ 2 କୋଟି 29 ଲକ୍ଷ ପୁରସ୍କାର ରାଶି ପ୍ରଦାନ କରାଯିବ। Bureau report, OTV.